ହାଇ ସାଙ୍ଗମାନେ, ମୁଁ ରଣଜିତ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ଥାନ୍ତୁ ସାଙ୍ଗମାନେ ଏବଂ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ଦିନେ ନା ଦିନେ ନିହାତି ପାଇବେ। ତ ଆମର ମୟୂରଭଞ୍ଜ ହୋମଗାର୍ଡ଼ରେ ଆମର ଯେଉଁ ଭାଇ ଓ ଭଉଣୀମାନେ ଆମର ରିଟିନ୍ ଏକ୍ଜାମ୍ ଦେଇଛନ୍ତି, ସେମାନେ କେବଳ ଗୋଟେ ଜିନିଷକୁ ଅପେକ୍ଷା କରିଛନ୍ତି କି ଆମର ମୟୂରଭଞ୍ଜ ହୋମଗାର୍ଡ଼ର ରେଜଲ୍ଟ କେବେ ଆସିବ। ତ ଦେଖନ୍ତୁ, ରେଜଲ୍ଟ ତ ଆପଣଙ୍କର ଫେବୃଆରୀ ମାସରେ ହିଁ ଆସିବାର ଅଛି। ତ ସେଇଟା ଆସୁନାହିଁ କ'ଣ ପାଇଁ, ସେଇଟା ତ ସାଙ୍ଗମାନେ ମୁଁ ଜାଣିନି। ତ ଇନଫର୍ମେସନ୍ ମିଳିଲେ ମୁଁ ଆପଣଙ୍କୁ କହିବି କି ଆପଣଙ୍କର ରେଜଲ୍ଟ କେତେ ଏଇ ମାସରେ ଆସିବ କି ନାହିଁ। ତ ଚାନ୍ସେସ୍ ତ ଥିଲା ଆସିବାର ଆପଣଙ୍କର 20 ତାରିଖ ଆଗରୁ, କିନ୍ତୁ ଆସୁଛି କି ନାହିଁ ଦେଖାଯାଉ। ଯଦି ବି ଆସୁନି, ତ କେବେ କ'ଣ ଆସିବ ରେଜଲ୍ଟ ଆପଣଙ୍କର, ସେଇଟା ଆମେ ଡିସ୍କସ୍ କରିବା, ଆପଣଙ୍କ ସହିତ ମୁଁ ଡିସ୍କସ୍ କରିବି। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଚାହେଁ କି ଆପଣମାନେ ଯଦି ରିଟିନ୍ ଏକ୍ଜାମ୍ରେ ତ ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ତ କୋଶ୍ଚେନ୍ ବି ବହୁତ ଇଜି ପଡ଼ିଥିଲା। ତ ଆପଣମାନେ ବହୁତ ମାନେ 40ରୁ 38, 39 ବା 40ରୁ 40 ଏଇଭଳିଆ ସ୍କୋର୍ କରିବେ ମୁଁ ଜାଣିଛି। କିନ୍ତୁ ଆପଣମାନେ 40ରୁ 40 ବା 38, 39 ସ୍କୋର୍ କଲେ ମଧ୍ୟ, ଆପଣମାନେ ଯଦି 40ରୁ 40 ସ୍କୋର୍ କରୁଛନ୍ତି ବା 38 ସ୍କୋର୍ କରୁଛନ୍ତି, ତ ଭାବୁଥିବେ ଆପଣମାନେ କି ମୁଁ ଏତେ ମାର୍କ ରଖିବି ମାନେ ମୁଁ ଫିଜିକାଲ୍ ଟ୍ରେଡ୍ ଟେଷ୍ଟ ପାଇଁ ସିଲେକ୍ଟ ହେବି ଏବଂ ମୁଁ ଫିଜିକାଲ୍ ଟ୍ରେଡ୍ ଟେଷ୍ଟ ଦେବି। ତ ସେଇଟା ଯେଉଁ ଆପଣମାନେ ଭାବୁଛନ୍ତି, ତ ସେଇଟା ଗୋଟେ ପ୍ରକାର ଠିକ୍ ବି ଏବଂ ଗୋଟେ ପ୍ରକାର ଭୁଲ ବି। ଠିକ୍ କାହିଁକି ନା ଭୁଲ କାହିଁକି ନା, ମୁଁ ପ୍ରଥମେ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଆପଣମାନେ ତ ରିଟିନ୍ ଏକ୍ଜାମ୍ ଦେଇଛନ୍ତି, ତ 40ରୁ ମନେ କରନ୍ତୁ ଆପଣମାନେ 40ରୁ 40 ମାର୍କ ଆପଣମାନେ ରଖିଛନ୍ତି। କିନ୍ତୁ 40ରୁ 40 ରଖିଛନ୍ତି ଆପଣମାନେ, ଯେଉଁ MCQ ପଡ଼ିଥିଲା ଆପଣଙ୍କର 40ଟା, 40ରୁ 40 ରଖିଛନ୍ତି ଏବଂ ଯେଉଁ ଆପଣମାନଙ୍କର ଏସେ ପଡ଼ିଥିଲା, ଏସେ ଆପଣଙ୍କର ଯେଉଁ ପଡ଼ିଥିଲା, ତ ସେଇଟା ତ ଆପଣଙ୍କର 20 ମାର୍କର ପଡ଼ିଥିଲା ଆପଣଙ୍କର। ସେଇ ଏସେରେ ଆପଣଙ୍କର ଯଦି ମନେ କରନ୍ତୁ ଆପଣମାନେ 20 ମାର୍କରୁ ଟୋଟାଲ୍ ତ ଆପଣଙ୍କର ଏସେରେ 20 ମାର୍କ, ଫୁଲ୍ ମାର୍କ, 20ରୁ ଆପଣମାନେ 9 ମାର୍କ ରଖୁଛନ୍ତି ଏବଂ ଆପଣଙ୍କର ଯେଉଁ MCQ ପଡ଼ିଥିଲା ଆପଣଙ୍କର 40ଟା କୋଶ୍ଚେନ୍, ସେ 40ଟା କୋଶ୍ଚେନ୍ରୁ ଆପଣମାନେ 40ରୁ 40 ଠିକ୍ କରୁଛନ୍ତି ଏବଂ ଏସେରେ ଆପଣମାନେ 20 ମାର୍କରୁ 9 ମାର୍କ ରଖୁଛନ୍ତି। ତାହେଲେ ଆପଣମାନେ ଭାବୁଥିବେ କି ମୁଁ, ଆପଣମାନେ ଯଦି ଟ୍ରେଡ଼୍ ପିଲା ବା GD ପିଲା, ଆପଣମାନେ ଭାବୁଥିବେ ମୁଁ ଫିଜିକାଲକୁ ଯିବି ବା ଟ୍ରେଡ୍ ଟେଷ୍ଟକୁ ଯିବି, ମୁଁ ସିଲେକ୍ଟ ହେବି ଟ୍ରେଡ୍ ଟେଷ୍ଟ ଫିଜିକାଲ ପାଇଁ। କିନ୍ତୁ ଆପଣମାନେ ସିଲେକ୍ଟ ହେବେ ନାହିଁ, ଆପଣଙ୍କ ନାଁ ଆସିବ ନାହିଁ ସାଙ୍ଗମାନେ ଫିଜିକାଲ କିମ୍ବା ଆମର ଟ୍ରେଡ୍ ଟେଷ୍ଟ ପାଇଁ। ତ କାହିଁକି ଆସିବନି ନା, ଆପଣମାନେ ଦେଖନ୍ତୁ, ଏଇଠି ମେନସନ୍ କରାଯାଇଛି କି qualifying Odia language test essay writing qualifying in nature 20 marks. Candidate must write an essay on a given topic in Odia language. A candidate has to score minimum of 10 marks to qualify in this test. ତ ଆପଣମାନେ ସାଙ୍ଗମାନେ 40 ରଖିଲେ ସୁଦ୍ଧା ଆପଣମାନେ ଏଇଠି ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ ଆପଣଙ୍କର ଏସେରେ। ତ ଆପଣମାନେ ଯଦି 20ରୁ 9 ମାର୍କ ରଖୁଛନ୍ତି, ତ ଆପଣମାନେ ତ କ୍ୱାଲିଫାଇ କରିପାରିବେ ନାହିଁ। କ୍ୱାଲିଫାଇ କରିବା ପାଇଁ ଆପଣଙ୍କର ମିନିମମ୍ ମାର୍କଟା ହେଉଛି 10 ମାର୍କ ଏସେରେ। ଯଦି ସେଠୁ କମ୍ ରଖିଦେଉଛନ୍ତି ଏବଂ ଯଦି MCQରେ 40ରୁ 40 ରଖିଦେଉଛନ୍ତି, ତ ଆପଣମାନେ ଏଠି କ୍ୱାଲିଫାଇ କରିପାରିଲେ ନାହିଁ, ଡିସ୍କ୍ୱାଲିଫାଇ କରିଦେଲେ। ତାହେଲେ ତେଣୁ ଆପଣଙ୍କୁ ସେଠି ଫିଜିକାଲ୍ ବା ଟ୍ରେଡ୍ ଟେଷ୍ଟ ପାଇଁ ଡାକିବେ ନାହିଁ। ତ ଆପଣମାନେ ସେଠି 40ରୁ 40 ରଖିଥିଲେ ସୁଦ୍ଧା, ତ ଆପଣମାନେ ଯଦି ଆଉ ଆପଣଙ୍କୁ ଫିଜିକାଲ୍ ଏବଂ ବା ଟ୍ରେଡ୍ ଟେଷ୍ଟ ପାଇଁ କେତେବେଳେ ଡାକିବେ ନା, ଯଦି ଆପଣମାନେ 40ରୁ ମନେ କରନ୍ତୁ 38, 36 ବା 40ରୁ 40 ରଖିଛନ୍ତି ଏବଂ ଆପଣମାନେ ଏସେରେ 20ରୁ ଆପଣମାନେ ମିନିମମ୍ 10 ରଖୁଛନ୍ତି ବା 10ରୁ ଅଧିକ ରଖୁଛନ୍ତି, ତାହେଲେ ଆପଣଙ୍କର ନାଁଟା ଯେଉଁ ଫିଜିକାଲ୍ ବା ଟ୍ରେଡ୍ ଟେଷ୍ଟ ପାଇଁ ଆସିବ। ଯଦି ଆପଣମାନେ କଟ୍ ଅଫ୍ କ୍ଲିଅର୍ କରୁଥିବେ, ଆସିବ ନାଁଟା। ଯଦି ଆପଣଙ୍କର 20ରୁ ଆପଣମାନେ କମ୍ ମାର୍କ ରଖୁଛନ୍ତି, 20ରୁ ଯଦି ଆପଣମାନେ କମ୍ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ନାଁଟା, ସରି, ଆପଣମାନେ ଯଦି 10 ମାର୍କରୁ କମ୍ ମାର୍କ ରଖୁଛନ୍ତି ଏସେରେ, ତାହେଲେ ଆପଣମାନେ ଯେତେ ସ୍କୋର୍ କରିଥିଲେ ସୁଦ୍ଧା MCQରେ ଆପଣଙ୍କର ନାଁଟା ଫିଜିକାଲ୍ ବା ଟ୍ରେଡ୍ ଟେଷ୍ଟରେ ଆସିବ ନାହିଁ।
ତ ଆପଣଙ୍କର ଏସେରେ କେତେ ମାର୍କ ଆସିବ, ସେଇଟା ତ ଆପଣମାନେ ନିଜେ ଜାଣିପାରୁଥିବେ। ତ ଆପଣଙ୍କର କେତେ ମାର୍କ ଆସିବ କ'ଣ, କମେଣ୍ଟରେ ମୋତେ କୁହନ୍ତୁ ସାଙ୍ଗମାନେ। ତ ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ଥିଲା, କାହିଁକିନା ବହୁତ ସାରା ଆମର ଭାଇ ଭଉଣୀ ଭାବୁଥିବେ କି ମୋର ଏତିକି ସ୍କୋର୍ ଅଛି, ହେଇଯିବ। ତ ଆପଣଙ୍କର ସେ ଖାଲି ଏମସିକ୍ୟୁରେ ଭଲ ମାର୍କ ହେଲେ ଆପଣଙ୍କର ନାଁ ଆସିବ ନାହିଁ। ଏଇଠି ବି ଆପଣଙ୍କର ମିନିମମ୍ 10 ମାର୍କ ଦରକାର। ଯଦି ହେଇଯାଉଛି ତ ଆପଣଙ୍କ ପାଇଁ ଭଲ କଥା। ଯଦି ଆପଣଙ୍କର 10 ମାର୍କ ହେଉନାହିଁ, ତ ଆପଣମାନେ ଭଲ ସ୍କୋର୍ କରିଥିଲେ ସୁଦ୍ଧା ଆପଣଙ୍କ ନାଁ ଆସିବ ନାହିଁ। ତ ଆପଣଙ୍କର କେତେ କ'ଣ ମାର୍କ ରହିବ ଏସେରେ ଏବଂ ଆପଣଙ୍କର ଏମସିକ୍ୟୁରେ, ସେଇଟା ମୋତେ କମେଣ୍ଟ ବକ୍ସରେ କୁହନ୍ତୁ ସାଙ୍ଗମାନେ। ତ ରେଜଲ୍ଟ ଦେଖାଯାଉ ଆପଣଙ୍କର କେବେ ଆସିଛି। ରେଜଲ୍ଟ ଆସିଲେ ଆପଣଙ୍କୁ ମୁଁ ଜଣାଇଦେବି ସାଙ୍ଗମାନେ। ତ ଆଜି ପାଇଁ ରହୁଛି। ତ ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ।